ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଯିବା ହାଇଦ୍ରାବାଦର ଗୋଲକୋଣ୍ଡା କିଲ୍ଲା। ଏହି କିଲ୍ଲା ସହରଠାରୁ 13 କିଲୋମିଟର ଦୂରରେ ଅବସ୍ଥିତ। ଗୋଲକୋଣ୍ଡା ଫୋର୍ଟ 11 ସ୍କୋୟାର କିଲୋମିଟର ଲମ୍ବି ରହିଛି। ଏହା ମଧ୍ୟରେ ଆହୁରି ଚାରୋଟି କିଲ୍ଲା ଆପଣଙ୍କୁ ଦେଖିବାକୁ ମିଳିବ। ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଯେଉଁ ସାଙ୍ଗମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
কোনো ক্ষমা নাই, কোনো চোর প্রশ্রয় নেই।
ଚାଲନ୍ତୁ, ଏଥର ଜାଣିବା ଏହାର ହିଷ୍ଟ୍ରି ବିଷୟରେ କିଛି। 1100 ଶତାବ୍ଦୀରେ ଗୋଲକୋଣ୍ଡା କିଲ୍ଲାକୁ କାକତୀୟ ରାଜା ପ୍ରତାପରୁଦ୍ରଙ୍କ ଦ୍ୱାରା କେବଳ ମାଟିରେ ତିଆରି କରାଯାଇଥିଲା। ଏହାପରେ ସୁଲତାନ ମହମ୍ମଦ ଶାହଙ୍କ ଶାସନ କାଳରେ ଏହା ବାରଙ୍ଗଲଙ୍କ ରାଜା ଦେବରାୟଙ୍କ ଦ୍ୱାରା ବାହମନୀ ରାଜାମାନଙ୍କୁ ଦିଆଯାଇଥିଲା। ଏହି କିଲ୍ଲାର ତଳ ଭାଗରେ ଆପଣ ଆପଣମାନଙ୍କର ଗାଡ଼ି ପାର୍କ କରିପାରିବେ। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି। ଚାଲନ୍ତୁ, ଏଥର ଭିତରକୁ ଯିବା। ବହୁତ ଜାମ୍ ହୋଇଛି। ଚାଲନ୍ତୁ, ଏଥର ଟିକେଟ୍ କରି ପ୍ରବେଶ କରିବା ଭିତରକୁ। ମୁଁ ତ ଆଗରୁ କେବେ ଆସିନଥିଲି। ଆପଣମାନେ କିଏ ଆଗରୁ ଏହି ସ୍ଥାନକୁ ଆସିଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ।
କହିତେ କି ଯାଉଁ, ମାନେ ବର୍ଷା ଏସେ ପଇସା ଲସ୍ ହେବେନି।
ଆପଣମାନେ ଯେତେବେଳେ ବି ଏହି ସ୍ଥାନକୁ ବୁଲିବାକୁ ଯିବେ, ଚେଷ୍ଟା କରିବେ ସନ୍ଧ୍ୟା ସମୟରେ ଯିବା ପାଇଁ, କାରଣ ଏହି କିଲ୍ଲାରୁ ସନସେଟ୍ ବହୁତ ସୁନ୍ଦର ଦେଖାଯାଏ ଏବଂ ଏଠାରେ ରାତିରେ ନାଇଟ୍ ଶୋର ମଧ୍ୟ ବ୍ୟବସ୍ଥା ରହିଛି। ଏହି କିଲ୍ଲାକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ 1ରୁ 1.5 ଘଣ୍ଟା ଲାଗିଯାଇପାରେ। ଯଦି ଆପଣ ମଝିରେ ରହି ରହିକି ଯିବେ, ତେବେ 2ରୁ 2.5 ଘଣ୍ଟା ଲାଗିଯିବ। ସୁଲତାନ ମହମ୍ମଦ ଶାହଙ୍କ ମୃତ୍ୟୁ ପରେ ସଲତନର ବିଘଟନ ଘଟିଲା ଏବଂ ସୁଲତାନ କୁଲି, ଯିଏକି ସେତେବେଳର ହାଇଦ୍ରାବାଦ ଗଭର୍ଣ୍ଣର ଥିଲେ, ସେ ଗୋଲକୋଣ୍ଡାକୁ ସେତେବେଳେ ସଲତନର ରାଜଧାନୀ ଭାବରେ ଘୋଷଣା କରିଥିଲେ। ଏହି କିଲ୍ଲାରେ ଆପଣଙ୍କୁ ଫତେ ଦରୱାଜା ନାମରେ ଏକ ସ୍ଥାନ ମଧ୍ୟ ଦେଖିବାକୁ ମିଳିବ।
একলা এসে ଲସ୍।
ଏହା ବ୍ୟତୀତ ଏହି କିଲ୍ଲାର ଆଖପାଖରେ ହୀରା ଓ କୁଲୁମାନଙ୍କର ଖାନା ହୋଇଥିବାରୁ ଗୋଲକୋଣ୍ଡା ବଡ଼ ହୀରା ବେପାରର କେନ୍ଦ୍ର ବନିଗଲା। ଏବଂ ବିଶ୍ୱାସ ଅଛି କି କୋହିନୁର ଡାଇମଣ୍ଡ ଏଇଠାରେ ମିଳିଥିଲା।
ମେଘ ଉଠେଇଛି।
ଭୂପୃଷ୍ଠରୁ ଆପଣ ଏହି କିଲ୍ଲାର ଯେତେ ଉପରକୁ ଯିବେ, ଆପଣଙ୍କୁ ବହୁତ ସୁନ୍ଦର କାରିଗରୀ ଦେଖିବା ପାଇଁ ମିଳିବ। ଏହା ମନାଯାଏ, ଏହାର ଏକ ବିନ୍ଦୁଠାରେ ଛିଡ଼ା ହୋଇ ଆପଣ ତାଳି ମାରିଲେ ଏହାର ଶବ୍ଦ 1 କିଲୋମିଟର ଯାଏ ଶୁଭିଥାଏ। ଏମିତି ବହୁତ କିଛି ରହସ୍ୟମୟ କଥାମାନ ଗୋଲକୋଣ୍ଡାକୁ ଖାସ୍ ବନେଇଥାଏ। ଏହି କିଲ୍ଲାରେ ବହୁତ ସାହି ରାଜାମାନଙ୍କର କବର ଆଜି ମଧ୍ୟ ରହିଅଛି।
ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି। ଜୟ ଜଗନ୍ନାଥ।